କୁନି ପିଲାଙ୍କୁ କରୋନା ଭୟ। ଇଣ୍ଡୋନେସିଆରେ ଗୋଟିଏ ସପ୍ତାହରେ 100ରୁ ଅଧିକ ଶିଶୁ ମୃତ। ମୃତକଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସର ଶିଶୁ। ମୋଟ ଆକ୍ରାନ୍ତର 12.5% ଛୋଟ ପିଲା। ଏପଟେ ଆସନ୍ତା ମାସରୁ ଭାରତରେ ଆରମ୍ଭ ହୋଇପାରେ ଛୋଟ ପିଲାଙ୍କ ଟିକାକରଣ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ଯୋଗୁଁ ଖୋଲୁନି ମଲ୍, ବଢୁଛି କର୍ମଚାରୀ ସମସ୍ୟା। କହିଲେ ଅଧା ଦରମାରେ କେମିତି ଚଳିବ ପରିବାର, ସରକାର ନିଅନ୍ତୁ ତୁରନ୍ତ ପଦକ୍ଷେପ। ସେପଟେ ପାର୍ସଲରେ ସୀମିତ ରହିଛି ରେସ୍ତୋରାଁ, ସମ୍ପୂର୍ଣ୍ଣ ଖୋଲିବା ପାଇଁ କର୍ମଚାରୀଙ୍କ ଦାବି। ସ୍ଥାନାନ୍ତର ହେବ ନାହିଁ ଭୁବନେଶ୍ୱର ଅନ୍ୟତମ ଐତିହ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା, ସୂଚନା ଦେଲେ ବିଏମ୍ସି କମିଶନର। କହିଲେ ବଦଳିବ ସ୍ମାର୍ଟ ସିଟି ପ୍ରକଳ୍ପର ରୂପରେଖ। ଝିଅର ଦାମ 30,000, ପୁଅର ଦାମ 4 ଲକ୍ଷ। ରାଉରକେଲାରେ ବଡ଼ ଧରଣର ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ, 7 ଜଣ ଗିରଫ, 2 ଅଟକ। ଗରିବ ଲୋକଙ୍କଠାରୁ କିଣି ଅଧିକ ଦାମରେ କରୁଥିଲେ ବିକ୍ରି। ସାମ୍ନାକୁ ଆସିଲା ମୂଲଚାଲର ଅଡିଓ କ୍ଲିପ୍। ଧାନ ଚାଷ ସମୟରେ ମିଳୁନି ସାର, ଅଭାବ ଯୋଗୁଁ ଚଢ଼ା ଦାମରେ ବିକ୍ରି ହେଉଥିବା ଅଭିଯୋଗ। ନବରଙ୍ଗପୁର ଓ ପୋଲସରାରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସେପଟେ ବଲାଙ୍ଗୀରରେ ସାର ବସ୍ତାରେ ମାଟି ମିଶାଯିବାକୁ ନେଇ ତେଜିଲା ଅସନ୍ତୋଷ। ଅକ୍ସିଜେନ୍ ଅଭାବଜନିତ ମୃତ୍ୟୁକୁ ନେଇ ସବୁ ରାଜ୍ୟକୁ ରିପୋର୍ଟ ମାଗିଲା କେନ୍ଦ୍ର। ତଥ୍ୟ ପ୍ରସ୍ତୁତ କରି ରିପୋର୍ଟ ଦେବାକୁ କହିଲେ ସରକାର। ଅକ୍ସିଜେନ୍ ଅଭାବଜନିତ ମୃତ୍ୟୁକୁ ନେଇ ଉଠିଥିଲା ବିବାଦ। ଏପଟେ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ କହିଲେ କୌଣସି ସମୟରେ ବଢ଼ିପାରେ ସଂକ୍ରମଣର ସଂଖ୍ୟା। ଟୋକିଓରେ ଟ୍ରାକ୍କୁ ଓହ୍ଲାଇବା ପୂର୍ବରୁ ଦୂତୀ କରୁଛନ୍ତି ଜୋରଦାର ଅଭ୍ୟାସ। ଜିମ୍ରେ ଝାଳ ବୁହାଇ 30ର ଅଗ୍ନି ପରୀକ୍ଷା ପାଇଁ ମାନସିକ ଓ ଶାରୀରିକ ସ୍ତରରେ ହେଉଛନ୍ତି ଫିଟ୍। 100 ମିଟର ଦୌଡ଼ରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ଦୂତୀ ଚାନ୍ଦ। ଆମ ସମସ୍ତଙ୍କ ମନରେ ଏକ ଧାରଣା ରହିଛି ଯେ ପିଲାଙ୍କ ଶରୀରରେ ଅଧିକ ଇମ୍ୟୁନିଟି ରହୁଛି ଏବଂ କରୋନାର ପ୍ରଭାବ କମ୍ ରହୁଛି, ତେଣୁ ସେମାନେ କରୋନା ଭାଇରସର ଭୟାବହତାରୁ ବହୁ ଦୂରରେ। କିନ୍ତୁ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଇଣ୍ଡୋନେସିଆରେ କରୋନାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଏଠାରେ କରୋନା ନେଉଛି କୁନି ପିଲାଙ୍କ ଜୀବନ। ଏହି ଦେଶରେ ଗୋଟିଏ ସପ୍ତାହରେ 100ରୁ ଅଧିକ ଶିଶୁ ପ୍ରାଣ ହରାଇଲେଣି। ଏମାନଙ୍କ ମଧ୍ୟରୁ 5 ବର୍ଷରୁ କମ୍ ବୟସର ଶିଶୁ ଅଛନ୍ତି। ଇଣ୍ଡୋନେସିଆର କରୋନାର ଏହି ଭୟାବହତାକୁ ଦେଖି ଆପୋଲୋ ହସ୍ପିଟାଲ ଗ୍ରୁପର joint managing director doctor Sangeeta Reddy tweet କରି ଲେଖିଛନ୍ତି, ଛୋଟ ପିଲାଙ୍କ ଟିକାକରଣ ନେଇ ଆମକୁ ଗୁରୁତ୍ୱର ସହିତ ଚିନ୍ତା କରିବାର ସମୟ ଆସିଛି।
କୁନି ପିଲାଙ୍କ ଉପରେ କରୋନାର ପ୍ରଭାବକୁ ନେଇ ଭାରତ ସମେତ ଅନେକ ଦେଶରେ ଯେଉଁ ଧାରଣା ରହିଛି, ତାର ଠିକ୍ ଓଲଟା ଚିତ୍ର ଇଣ୍ଡୋନେସିଆରେ ଦେଖିବାକୁ ମିଳିଛି। ଛୋଟ ପିଲାଙ୍କ ଶରୀରରେ ଅଧିକ ଇମ୍ୟୁନିଟି ଏବଂ କରୋନାର କମ୍ ପ୍ରଭାବ ପଡୁଛି ବୋଲି ଏକ ଧାରଣା ଥିବାବେଳେ ଇଣ୍ଡୋନେସିଆରେ କରୋନା ନେଉଛି କୁନି ପିଲାଙ୍କ ଜୀବନ। ଆଖି ବୁଜି ଦେଉଛନ୍ତି ଶହ ଶହ ଶିଶୁ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ କହୁଛି, ଗୋଟିଏ ସପ୍ତାହ ଭିତରେ 100ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଛି। ଏଥିରେ ଅନେକ 5 ବର୍ଷରୁ କମ୍ ବୟସର ଶିଶୁ ଅଛନ୍ତି। ଚଳିତ ମାସର ଦ୍ୱିତୀୟ ସପ୍ତାହରେ ସର୍ବାଧିକ 150 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନାରେ ସଂକ୍ରମିତଙ୍କ ମଧ୍ୟରେ 12.5% ହେଉଛନ୍ତି ଛୋଟ ପିଲା।
ସ୍ୱାଭାବିକ ଭାବରେ ଆମେ ଭାରତରେ ମଧ୍ୟ ଚିନ୍ତା କରିବା ଦରକାର ଯେ କାଳେ ତୃତୀୟ ଲହର ଆସିବ ଏବଂ ଏହି ଲହରରେ ଆମ ଶିଶୁମାନଙ୍କୁ କାଳେ ଅଧିକା ଆଫେକ୍ଟେଡ୍ ହେବେ। ଆମ ରାଜ୍ୟର ସ୍ପେସିଫିକାଲି ଦେଶର ଏବଂ ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପରେ ବା ପିଲାମାନଙ୍କୁ ଯଦି ଅଧିକା ଆଫେକ୍ଟେଡ୍ ହେଲେ ତାକୁ ଫେସ୍ କରିବା ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ପ୍ରସ୍ତୁତ ହେଇସାରିଲାଣି।
ଇଣ୍ଡୋନେସିଆରେ କରୋନା ସଂକ୍ରମଣ ବଢ଼ିବା ସହ ଛୋଟ ପିଲାଙ୍କ ଉପରେ ବିପଦ ବଢ଼ିଛି। ବିଶ୍ୱର ଚତୁର୍ଥ ଜନସଂଖ୍ୟା ବହୁଳ ଦେଶ ଇଣ୍ଡୋନେସିଆ ବର୍ତ୍ତମାନ କରୋନାର କେନ୍ଦ୍ରସ୍ଥଳ ପାଲଟିଛି। ଗତ ଶୁକ୍ରବାର ଏଠି ଦୈନିକ ନୂଆ ସଂକ୍ରମଣ ସଂଖ୍ୟା ପ୍ରାୟ 50,000 ଥିବାବେଳେ 1566 ଜଣଙ୍କର ମୃତ୍ୟୁ ହୋଇଛି।
ଯେଉଁଟା ଇଣ୍ଡୋନେସିଆରେ ହେଇଛି, ସେଇଟା ଆମକୁ ଇଣ୍ଡିକେଟ୍ କରିଦେଉଛି ଯେ ସେଇଟା ଆମ ଇଣ୍ଡିଆ ଭଳି କଣ୍ଟ୍ରିରେ, ପର୍ଟିକୁଲାରଲି ଓଡ଼ିଶାରେ ବି କୌଣସି ମୁହୂର୍ତ୍ତରେ ଆସିପାରେ। ତା ସହିତ ଶିଶୁମାନେ ଅଲସୋ ଅନଭ୍ୟାକ୍ସିନେଟେଡ଼, ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆହେଇନି। ନେକ୍ସଟ ମନ୍ଥରୁ ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି ଯେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିବେ। ତଥାପି ଆମେ ଶିଶୁମାନଙ୍କ ପ୍ରତି ଏକାନ୍ତ ସତର୍କ ହେବା ନିହାତି ଜରୁରୀ।
ଡେଲ୍ଟା ଭୂତାଣୁର ପ୍ରଭାବରେ ଇଣ୍ଡୋନେସିଆରେ ସଂକ୍ରମଣ ବଢୁଥିବା ବେଳେ ଟିକାକରଣରେ ମନ୍ଥରତା ଏବଂ ଛୋଟ ପିଲାଙ୍କ ଚିକିତ୍ସା ସେବାର ଅଭାବ ସମସ୍ୟାକୁ ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ଇଣ୍ଡୋନେସିଆରେ ରାଷ୍ଟ୍ରପତି କଟକଣା ଘୋଷଣା କରିଛନ୍ତି। ଏହାରି ଭିତରେ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ନେଇ ଚିନ୍ତା ପ୍ରକଟ କରିବା ସହ ଆପୋଲୋ ହସ୍ପିଟାଲ ଗ୍ରୁପର ଜଏଣ୍ଟ ମ୍ୟାନେଜିଂ ଡିରେକ୍ଟର ଡାକ୍ତର ସଙ୍ଗୀତା ରେଡ୍ଡି ଟ୍ୱିଟ୍ କରି ଲେଖିଛନ୍ତି, କେବଳ ଇଣ୍ଡୋନେସିଆରେ ଛୋଟ ପିଲାଙ୍କ ମୃତ୍ୟୁ ହୋଇଛି ତା ନୁହେଁ, ଛୋଟ ପିଲାଙ୍କ ଟିକାକରଣ ଏବଂ ପୋଷଣର ସମସ୍ୟାକୁ ନେଇ ଆମକୁ ଗୁରୁତର ଭାବରେ ଚିନ୍ତା କରିବାର ସମୟ ଆସିଛି।
କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ଟିକାକରଣ ଆଗେଇ ଚାଲିଥିବା ବେଳେ ପିଲାମାନଙ୍କ ପାଇଁ ଏଯାଏଁ କୌଣସି ଟିକା ଆସିନାହିଁ। ସେପଟେ ଏନେଇ ନୂଆ ଖବର ସାମ୍ନାକୁ ଆସିଛି। ଆସନ୍ତା ମାସରୁ ଛୋଟ ପିଲାଙ୍କୁ ଟିକାକରଣ କରାଯାଇପାରେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ବିଜେପିର ସଂସଦୀୟ ଦଳ ବୈଠକରେ ସେ ନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶରେ ଟିକାର ଉତ୍ପାଦନ ବଢ଼ାଇବା ଉପରେ ସରକାର ଜୋର ଦେଉଛନ୍ତି। ଆଉ ଏଥିପାଇଁ ଅଧିକ କମ୍ପାନୀକୁ ଟିକା ଉତ୍ପାଦନ ନେଇ ଲାଇସେନ୍ସ ଦେବା ଉପରେ ବିଚାର କରାଯାଉଛି। ଯଦି ଛୁଆଙ୍କୁ ଟିକାକରଣ ପାଇଁ ଅନୁମତି ମିଳିଯାଉଛି, ତେବେ ତୃତୀୟ ଲହର ପୂର୍ବରୁ ଏହା ଏକ ବଡ଼ ପଦକ୍ଷେପ ହେବ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ପୂର୍ବରୁ ଭ୍ୟାକ୍ସିନ୍ ବିଶେଷଜ୍ଞ ଗ୍ରୁପର ମୁଖ୍ୟ ଡାକ୍ତର ଏନ୍.କେ. ଅରୋରା କହିଥିଲେ ଯେ ସେପ୍ଟେମ୍ବର ମାସରୁ ଜାଇଡସ୍ ଉତ୍ପାଦନ କରୁଥିବା ଟିକାକୁ 12ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇପାରେ। ଦେଶରେ ଏବେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲାର ଟିକା ଟେଷ୍ଟିଂ ଫେଜ୍ରେ ଅଛି। ୟୁରୋପୀୟ ସଂଘ 12ରୁ 17 ବର୍ଷ ବୟସର ଶିଶୁଙ୍କୁ ଟିକା ଦେବାକୁ ଅନୁମତି ଦେଇସାରିଥିବା ବେଳେ ସମସ୍ତଙ୍କର ନଜର ଭାରତ ଉପରେ ଅଟକିଛି।
जो हमारी कुछ वैक्सीन्स हैं, चाहे वो भारत बायोटेक की कोवैक्सीन है या जाइडस कैडिला की एक और वैक्सीन है, उसके ऊपर अभी क्लिनिकल ट्रायल्स चल रही हैं। जैसे ही क्लिनिकल ट्रायल का डेटा आएगा, रोबस्ट इनफ होगा, एक्सपर्ट्स डिसीजन के बेसिस पर वह डिसीजन लिया जाएगा कि उसको हम बच्चों के लिए अलाउ कर पाएँ।
କରୋନା ବୁଡ଼ାଇ ଦେଲାଣି ଜୀବିକା। 3 ମାସରୁ ଅଧିକ ସମୟ ଧରି ବନ୍ଦ ରହିଲାଣି ରେସ୍ତୋରାଁ ଏବଂ ମଲ୍। କର୍ମଚାରୀ ଦରମା ପାଉନାହାନ୍ତି, ମାଲିକଙ୍କର ବି କ୍ଷତି ହେଉଛି। ରାଜ୍ୟରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଥିବା ବେଳେ ଏଯାଏଁ ମଲ୍ ଏବଂ ରେସ୍ତୋରାଁ ଖୋଲିନି। ରେସ୍ତୋରାଁରେ କେବଳ ପାର୍ସଲକୁ ହିଁ ଅନୁମତି ଦିଆଯାଇଛି। କର୍ମଚାରୀମାନେ ଦରମା ନ ପାଇ ଚିନ୍ତାରେ ପଡ଼ିଛନ୍ତି। ସେମାନଙ୍କର ଗୋଟିଏ ପ୍ରଶ୍ନ ଯେ ତୃତୀୟ ଲହରର ଭୟ ଭିତରେ ଆଗକୁ ଯଦି ମଲ୍ ଏବଂ ରେସ୍ତୋରାଁ ନ ଖୋଲେ, ତେବେ ସେମାନେ ବଞ୍ଚିବେ କିପରି?
କରୋନା ବୁଡ଼ାଇ ଦେଇଛି ଜୀବିକା। ଖାଁ ଖାଁ ପଡ଼ିଛି ହୋଟେଲ ଓ ରେଷ୍ଟୁରାଣ୍ଟ। କର୍ମଚାରୀ ଓ ମାଲିକ ଉଭୟ ଏବେ ବିପଦରେ। ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଅନଲକ୍ କରୁଥିବା ବେଳେ ରେଷ୍ଟୁରାଣ୍ଟ ଏବଂ ହୋଟେଲ ଖୋଲିବା ଉପରେ କଟକଣା ରହିଛି। ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ନେବା ପାଇଁ ଅନୁମତି ରହିଛି, କିନ୍ତୁ ଲୋକ ନ ଆସିବାରୁ ବେପାରକୁ ଚଳାଇବା କଷ୍ଟକର ହୋଇପଡ଼ିଛି। ତେଣୁ ରେଷ୍ଟୁରାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ରେଷ୍ଟୁରାଣ୍ଟ ମାଲିକ।
ହୋଟେଲ ଆମର ଫାଙ୍କା, ଷ୍ଟାଫକୁ ଆମେ ଦରମା ଠିକ୍ସେ ଦେଇପାରୁନୁ। ଯାହା ସରକାର କରିଛନ୍ତି ଅନଲାଇନରେ ସେମିତି କିଛି ମାତ୍ରାଧିକ ଗ୍ରାହକ ଆସୁନାହାନ୍ତି। ଆମେ ଚାହୁଁଛୁ ଫୁଲ୍ ଫେଜ୍ରେ ଖୋଲିଲେ ଭଲ ହୁଅନ୍ତା। ସରକାର ଯାହା ଗାଇଡ଼ଲାଇନ୍ ରହିବ ତାକୁ ମାନିକିନା ଆମେ ଚଳିବା।
ସରକାରଙ୍କ ଉପରେ ଆମେ ଏଇ ପ୍ରତିକ୍ରିୟା ଦେଖି ଜଣାଇଦେବାକୁ ଚାହୁଁଛୁ କି ଲୋକମାନେ ଆଶା ରଖିଛନ୍ତି କି ଅଗଷ୍ଟ 1ରୁ କିଛି ନୂଆ ଫେଜ୍ରେ କିମ୍ବା କିଛି ନୂଆ ନିୟମରେ ଦୋକାନ ବଜାର ଖୋଲିବାକୁ ନିୟମ ହେବ କିମ୍ବା ଫୁଲ୍ ଫେଜ୍ରେ ସେମାନଙ୍କୁ ବ୍ୟବସାୟ କରିବାର ଅନୁମତି ମିଳିବ।
କେବଳ ହୋଟେଲ ବା ରେଷ୍ଟୁରାଣ୍ଟ ନୁହେଁ, ମଲ୍ ଗୁଡ଼ିକରେ ବି ସେହି ସମାନ ଅବସ୍ଥା। 3 ମାସରୁ ଅଧିକ ସମୟ ହେଲା ବନ୍ଦ ରହିଛି ମଲ୍। ମାଲିକ ଓ କର୍ମଚାରୀ ହାତ ବାନ୍ଧି ବସିଛନ୍ତି। ଇଏ ହେଉଛି ଭୁବନେଶ୍ୱର ଭବାନୀ ମଲ୍ରେ କାମ କରୁଥିବା ଶେଖ ସିଦ୍ଦିକ ବକ୍ସ। ଲକଡାଉନ ଯୋଗୁଁ ମଲ୍ ବନ୍ଦ, ବେପାର ବି ବନ୍ଦ। ବ୍ୟବସାୟୀ କ୍ଷତି ସହୁଥିବାରୁ ଶେଖଙ୍କ ଭଳି କିଛି ଯୁବକ ରୋଜଗାର ହରାଇ ବସିଛନ୍ତି। ଶେଖ ସିଦ୍ଦିକଙ୍କ ଭଳି ରାଜେନ୍ଦ୍ର ରାଉତରାୟଙ୍କର ମଧ୍ୟ ଏକା ଅବସ୍ଥା। ସ୍ଥିତି ଏଭଳି ହୋଇଛି ଯେ କିସ୍ତି ଦେବା ଉଭୟଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି।
ଆମ ପାଖରେ ବି ଯାହା ବି ଥିଲା, ଯେଉଁ 2 ମାସ 3 ମାସ ବନ୍ଦ ହେଲା, ତ ସବୁ ଇଏ ହେଇଗଲାଣି, ଖର୍ଚ୍ଚ ବାର୍ଚ୍ଚ ହେଇଗଲାଣି। ତ ଏସବୁ ପ୍ରୋବ୍ଲେମ୍, ବହୁତ ପ୍ରକାର ଏମିତି ପ୍ରୋବ୍ଲେମ୍ ଅଛି, ଯେମିତିକି ଆମର EMI ବଗେରାରେ ଯେମିତି ଆମେ ଯାହା ବି ଜିନିଷ ଗାଡ଼ି ଗୋଟେ, ମୁଁ ଗୋଟେ ଗାଡ଼ି ଆଣିଛି, ତ EMI ବାଲା ବି ଆମକୁ 3 ମାସ ହେଇଗଲାଣି, 3 ମାସ ହେଲା ତାଙ୍କୁ ମୁଁ ଦେଇପାରୁନି। କେଉଁଠୁ ଆଣିକି ଦେବୁ ଆମେ?
ଆମ କଥା ଯଦି ଗଭର୍ଣ୍ଣମେଣ୍ଟ ଦେଖନ୍ତା ଯେ ନା ନାଇଁ କିଛି ଆମ ପାଇଁ କରନ୍ତା ଯଦି, ତାହେଲେ ହୁଅନ୍ତା। ଅନ୍ୟମାନଙ୍କ ପାଇଁ ଯେମିତି ସୁବିଧା ଦେଉଛି ଗଭର୍ଣ୍ଣମେଣ୍ଟ, ହେଲେ ଆମେ ବୁଝିପାରୁନୁ ବର୍ତ୍ତମାନ ଏବେ କ'ଣ ହେବ। ଏ ପର୍ସନାଲ୍ ଲୋନ୍ ବଗେରା ଯେଉଁ ଅଛି ସବୁ ଆମ ପାଇଁ ତ କିଛି ନାହିଁ ନା। ତ ଏଇଟା ଲକଡାଉନ୍ ଫିଟିଲା ପରେ ଯାହା ହେବ ଜଣାପଡ଼ିବ, କିନ୍ତୁ ପରିସ୍ଥିତି ବହୁତ ଜଟିଳରେ ଅଛି ବର୍ତ୍ତମାନ ଆମେ, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ବୁଝିବାର ନାହିଁ ଆମର।
ରେଷ୍ଟୁରାଣ୍ଟ ଓ ମଲ୍ ନ ଖୋଲିବା ଫଳରେ ବ୍ୟବସାୟୀ କୋଟି କୋଟି ଟଙ୍କାର କ୍ଷତି ସହୁଥିବା ବେଳେ କର୍ମଚାରୀ ଦରମା ନ ପାଇ ଚିନ୍ତାରେ ଅଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ସରକାର ଅନଲକ୍ ନେଇ କି ନିଷ୍ପତ୍ତି ନେଉଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ବିବାଦ ଓ ବିରୋଧ ପରେ ନିଷ୍ପତ୍ତି ବଦଳିଛି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟାଇବା ଆବଶ୍ୟକ ପଡୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଘୋଡ଼ା ନ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି। ଏପରିକି ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଯୋଦ୍ଧା ଘୋଡ଼ାର ମୂର୍ତ୍ତିକୁ ରାଜଭବନ ସାମ୍ନାକୁ ସ୍ଥାନାନ୍ତର ପାଇଁ ରାଜ୍ୟ ସଂସ୍କୃତି ବିଭାଗର ଷ୍ଟାଚ୍ୟୁ କମିଟି ଅନୁମୋଦନ କରିଥିଲା। ଆଉ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ମାଷ୍ଟର କ୍ୟାଣ୍ଟିନ୍ରୁ ହଟିବନି କଳିଙ୍ଗ ଘୋଡ଼ା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବଦଳିଲା ସ୍ଥାନାନ୍ତର ନିଷ୍ପତ୍ତି। ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ। ବହୁ ବାଦବିବାଦ ଓ ବିଭିନ୍ନ ସଂଗଠନର ଦୃଢ଼ ପ୍ରତିବାଦ ପରେ ବଦଳିଲା ନିଷ୍ପତ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ସରକାରୀ ସ୍ତରରେ ଏନେଇ ଆଲୋଚନା କରାଯାଇଛି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟାଇବା ଆବଶ୍ୟକ ପଡୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି।
ଗଭର୍ଣ୍ଣମେଣ୍ଟ ତାର ଉପରେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଠି ରହିଛି ସେଇ ଜାଗାରେ ସେଟାକୁ ରେନୋଭେଟ୍ କରାଯିବ, ସେଟାକୁ ତାର ରକ୍ଷଣାବେକ୍ଷଣର କାର୍ଯ୍ୟ କରାଯିବ। ନାଇଁ, ପ୍ରୋଜେକ୍ଟ ଡିଜାଇନ୍ ଚେଞ୍ଜ ହେବା ଦରକାର ପଡ଼ୁନାହିଁ। ଆମେ ଟିକେ ରିଆଲାଇନମେଣ୍ଟର ଦରକାର ପଡ଼ୁଛି, ବିଶେଷ ପ୍ରୋଜେକ୍ଟର ଡିଜାଇନ୍ ଚେଞ୍ଜ କରିବାକୁ ଦରକାର ପଡ଼ୁନାହିଁ।
ସ୍ମାର୍ଟ ଜନପଥର ବିକାଶ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ାକୁ ରାଜଭବନ ସାମ୍ନାକୁ ଉଠାଇ ନେବା ପାଇଁ ଗତ ମାସରେ ନିଷ୍ପତ୍ତି ନିଆଯିବା ପରେ ଏହା ବିରୋଧରେ ଚାରିଆଡ଼ୁ ବିରୋଧ ହୋଇଥିଲା। କୁହାଯାଉଥିଲା ମାସକ ଭିତରେ ଘୋଡ଼ା ସ୍ଥାନାନ୍ତର ହେବ। ଏବେ ପ୍ରଶ୍ନ ଉଠୁଛି, ଯଦି ଘୋଡ଼ାକୁ ସ୍ଥାନାନ୍ତର ନ କରି ପ୍ରକଳ୍ପ ସମ୍ଭବ, ତେବେ ଏହି ନିଷ୍ପତ୍ତି ପୂର୍ବରୁ କାହିଁକି ନିଆଗଲା ନାହିଁ, ଆଉ କାହିଁକି ଏହି ବିବାଦକୁ ଆଗକୁ ବଢ଼ାଗଲା?
ନିଷ୍ପତ୍ତି ବଦଳିବା ପରେ ବର୍ତ୍ତମାନ ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେପରି ଏହା ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ। ଏହାର ରିଆଲାଇନମେଣ୍ଟ ହେବ, ଏପରିକି ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଓଡ଼ିଶାର ଅସ୍ମିତା ସହ ଏହି ଘୋଡ଼ା ଯୋଡ଼ି ହୋଇଯାଇଥିବାରୁ ସ୍ମାର୍ଟ ସିଟିର ଅନ୍ୟତମ ଆକର୍ଷଣୀୟ ପ୍ରକଳ୍ପ ତାଲିକାରେ ରହିବ ଏହି କଳିଙ୍ଗ ଘୋଡ଼ା।
ଏହାର ଯେଉଁ ସ୍ଥାନାନ୍ତର ଏକ ତୋଗଲିକ ନିଷ୍ପତ୍ତି ବୋଲି ଆମେ ପ୍ରତିବାଦ କରିଥିଲୁ। ଜନଚେତନା ଜାଗ୍ରତ ଆପଣମାନେ କରେଇଲେ, ଜନଚାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ପ୍ରତ୍ୟାହାର କଲେ ଏବଂ ଅଧିକନ୍ତୁ ଏହି ପ୍ରତିମୂର୍ତ୍ତି ବା ଐତିହ୍ୟ ସ୍ଥଳର ସୌନ୍ଦର୍ଯ୍ୟକରଣ, ଅଭିବୃଦ୍ଧି, ପ୍ରତିମୂର୍ତ୍ତିର ନିର୍ମାଣ ଏବଂ ତାକୁ ସାଦୃଶ୍ୟ କରିବା ପାଇଁ ଯେଉଁ ନେଇଛନ୍ତି ନିଷ୍ପତ୍ତି, ଏହା ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ରାଜ୍ୟ ସରକାରଙ୍କ ସରକାରୀ ସନ୍ତକ ଭାବେ ବ୍ୟବହୃତ ଏହି ଘୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିରର ଘୋଡ଼ା ଢାଞ୍ଚାରେ ନିର୍ମାଣ ହୋଇଥିଲା। ଏହି ଘୋଡ଼ା 1988 ମସିହାରେ ମାଷ୍ଟର କ୍ୟାଣ୍ଟିନରେ ସ୍ଥାପନ କରାଯାଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀମାନେ ଯେମିତି ସୁବିଧାରେ ସାର ପାଇବେ ସେଥିପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ହେଲେ ସାରର ଚାହିଦାକୁ ଦେଖି ଦଲାଲମାନେ ସକ୍ରିୟ ହେବା ସହିତ ଚଢ଼ା ଦାମରେ ବିକ୍ରି କରୁଥିବା ଅଭିଯୋଗ ଆଣି ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଏପରିକି ବଲାଙ୍ଗୀରରେ ସାରରେ ମାଟି ମିଶାଯାଇ ବିକ୍ରି କରୁଥିବା ଅଭିଯୋଗ ବି ହୋଇଛି। ଯେତେବେଳେ ବର୍ଷା ଅଭାବରୁ ଗଜା ମରୁଡ଼ିର ଆଶଙ୍କା ନେଇ ଚାଷୀ ଚିନ୍ତାରେ ଥିଲେ, ସେତେବେଳେ ସ୍ଥିତି ସୁଧୁରିଯିବା ପରେ ସାରର ଅଭାବ ଚାଷୀଙ୍କ ମୁଣ୍ଡରେ ପୁଣି ଚଡ଼କ ପକାଇଛି।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜମିରେ ପାଣି ହେବା ପରେ ଧାନ ଚାଷ ଜୋରସୋରରେ ଆଗେଇ ଚାଲିଛି। ହେଲେ ଭଲ ଅମଳ ପାଇଁ ସାର ଅଭାବ, ଯାହା ଏବେ ଚାଷୀଙ୍କୁ ଚିନ୍ତାରେ ପକାଇଛି। ସରକାର ସୁଲଭ ମୂଲ୍ୟରେ ସାର ଯୋଗାଇ ଦେଉଥିଲେ ବି ସାର ନ ମିଳିବାରୁ ବଢୁଛି ଅସନ୍ତୋଷ। ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ନବରଙ୍ଗପୁର ଉମରକୋଟର ଚାଷୀ। ରାସ୍ତା ଅବରୋଧ କରିବା ସହ ବିରାଟ ଶୋଭାଯାତ୍ରା କରିଛନ୍ତି ଏବଂ ଚାଷୀଙ୍କୁ ଠିକ୍ ମୂଲ୍ୟରେ ସାର ଯୋଗାଇ ଦେବାକୁ ଦାବି କରି ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି।
ଆଜିକି 1.5 ମାସ ହେଲାଣି ଆମର ଚାଷବାସ ସବୁ ନଷ୍ଟ ହେଇଯାଇଛି। ଆଜି ସାର ପାଉନୁ। ସେ ସାର ପାଇବା ଆଶାରେ ଆଜିକିନା ଆସିକିନା ଉମରକୋଟ ତହସିଲଦାର ପାଖରେ ଆମେ ଦରଖାସ୍ତ ପକାଇକିନା ଏଠି ଆଉ କଣ୍ଡାଗାଁ, ରାୟଗଡ଼, ନବରଙ୍ଗପୁର ଜଙ୍କସନ୍ ରାସ୍ତାରେ ଆମେ ଆନ୍ଦୋଳନ କରିଅଛୁ।
ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ ଯଦି ଫର୍ଟିଲାଇଜର ଠିକ୍ ସମୟରେ ନ ମିଳେ। ତ ଇଏ ସରକାର ଆମର କ'ଣ ଚାହୁଁଛନ୍ତି? ସରକାର ଆମକୁ ଜବାବ ଦିଅନ୍ତୁ ଏବଂ ତୁରନ୍ତ ଯଦି 24 ଘଣ୍ଟା ଭିତରେ ଫର୍ଟିଲାଇଜର ଦେବାର ବ୍ୟବସ୍ଥା ନ କରାଯାଏ, ବର୍ତ୍ତମାନ ରାଜରାସ୍ତା ଅବରୋଧ ହେଇଛି, ଆଗାମୀ ଦିନରେ ଆମେ ନବରଙ୍ଗପୁର ଜିଲ୍ଲାର ବନ୍ଦ ଡାକରା ଦେବୁ।
ପଲସରାରେ ମଧ୍ୟ ସାର ଅଭାବର ଚିତ୍ର ସାମ୍ନାକୁ ଆସିଛି। ସାର କିଣିବାକୁ ସେବା ସମବାୟ ସମିତି ଆଗରେ ଲାଗିଥିବା ଏହି ଭିଡ଼ ହିଁ ବୟାନ କରୁଛି ସାର ପାଇଁ କେତେ ଆତୁର ଅଛନ୍ତି ଚାଷୀ। ବର୍ଷା ହେଉଥିଲେ ବି ସାର ନେବାକୁ ଧାଡ଼ି ବାନ୍ଧି ଅପେକ୍ଷା କରିଛନ୍ତି, କିନ୍ତୁ ଆବଶ୍ୟକ ଥିବା ସାର ମିଳୁନଥିବା ଓ ଧାର୍ଯ୍ୟ ମୂଲ୍ୟଠାରୁ ଚଢ଼ା ଦାମରେ ସାର ବିକ୍ରି ହେଉଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି।
450 ନାଖେ।
ସରକାର ତ ଏତେ ଧାର୍ଯ୍ୟ କରିନାହାନ୍ତି, ଏତେ କ'ଣ
ହେଲା? ସମସ୍ତେ ତ ନେଉଛନ୍ତି ସେ ରେଟ୍ରେ। ଆଉ 400 ଟଙ୍କା ଦେଉଛି ସରକାର, ତ ଦେଉନାହାନ୍ତି 400 ଟଙ୍କା, 400 ଟଙ୍କା ଦେଉଛି।
ବଲାଙ୍ଗୀରରୁ ଆସିଥିବା ଏହି ଦୃଶ୍ୟ ଆହୁରି ସାଂଘାତିକ। ସାର ବସ୍ତା ଭିତରେ ମାଟି ମିଶା ଯାଉଥିବା ଦେଖିବାକୁ ମିଳୁଛି। ସାର ଅଭାବର ସୁଯୋଗ ନେଇ ଲାଭଖୋର ବ୍ୟବସାୟୀ ଅଧିକ ମୁନାଫା କମାଇବା ପାଇଁ ଏଭଳି କରିଥିବା ଅଭିଯୋଗ କରିଛନ୍ତି ଚାଷୀ।
ସାର୍ ଆସୁଛି, ଗଭର୍ଣ୍ଣମେଣ୍ଟ ରେଟ୍ ନାଇଁ ମିଲବାର୍। ଆର୍ ଦୋକାନମାନଙ୍କୁ ଯିବା ଯଦି ବେଲେ ଯେନ୍ଟା 200 ଟଙ୍କାର ଜାଗାରେ କିନି ଆମକୁ 400 ଟଙ୍କା ଲଗାଉଛନ୍। ବିଲ୍ ମାଗଲେ ବିଲ୍ ନାଇଁ ବୋଲୁଛନ୍, ଆଧାର କାର୍ଡ଼ ଦो ବୋଲୁଛନ୍, ଆଧାର କାର୍ଡ଼ରେ ନେଇଯାଉଛନ୍।
ସାର୍ 265 ଟଙ୍କାରେ ଗଭର୍ଣ୍ଣମେଣ୍ଟର ଅଛି ବୋଲି ଆମେ ଜାଣିଛୁ, ବାକି ଆମକୁ 480 ଟଙ୍କା ଦେବାର୍କେ ପଡ଼ୁଛି। ସେଟା ବି ସଫିସିଏଣ୍ଟ ନାଇଁ ମିଲବାର୍, ସେଟା ବି 10 କିଲୋ 15 କିଲୋ ମିଲୁଛେ। ଚାଷ ଲାଗି ଆମକୁ ନାଇଁ ହେବାର୍ ସେଟା, ଆମ ଚାଷ ଖରାପ ହେଇଗଲାନ ନାଇଟ୍ରୋଜେନ୍ ନାଇଁ ଦେବାର୍।
ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ସାରର ଅଭାବ ରହିଛି ନା ଜାଣି ଶୁଣି କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି? ଅଭାବ ସୃଷ୍ଟି କରି ମାଲାମାଲ ହେଉଛନ୍ତି କି ମୁନାଫାଖୋର ବ୍ୟବସାୟୀ ଓ ଅସାଧୁ କର୍ମଚାରୀ? ଚାଷୀଙ୍କ ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ପୋଲସରାରୁ ଅତ୍ରି ପଟ୍ଟନାୟକ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ପରେ ହାଇଦର ସାମ୍ରାଜ୍ୟର ଅନ୍ତ ଘଟିଥିଲେ ବି ତାର ଅପରାଧ ଦୁନିଆର କାହାଣୀ ଥିଲା ବେଶ୍ ଲମ୍ବା। ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ସେ କାହାକୁ ଛାଡ଼ୁନଥିଲା। ଆଇପିଏସ୍ଙ୍କ ପତ୍ନୀ ଏବଂ ପିଲା ଥିଲେ ହାଇଦରର ଟାର୍ଗେଟ। ବଲାଙ୍ଗୀରରେ ହାଇଦର କିଭଳି ଜଣେ ଆଇପିଏସ୍ଙ୍କ ପତ୍ନୀଙ୍କୁ ଟାର୍ଗେଟ କରିଥିଲା ଏବଂ ଜେଲ୍ ଭିତରୁ କେମିତି ନିୟନ୍ତ୍ରଣ କରିଥିଲା କ୍ରାଇମ୍ ସିଣ୍ଡିକେଟ୍, ଦେଖନ୍ତୁ ଏହି ରିପୋର୍ଟରେ।
ଦୁର୍ଦ୍ଦାନ୍ତ ହାଇଦରର ଅପରାଧ ଦୁନିଆର ଏମିତି କିଛି କାହାଣୀ ଆମ ହାତରେ ଲାଗିଛି, ଯାହା ଆପଣ କେବେ ଜାଣିନଥିବେ କି ଶୁଣିନଥିବେ। ପୁଲିସ ମହଲରେ ଥିବା କିଛି ସିନିୟର ଆଇପିଏସ୍ ଅଫିସରଙ୍କୁ ହିଁ ଏସବୁ କାହାଣୀ ଜଣା।
ବଲାଙ୍ଗୀର ଜେଲରେ ଥାଏ ହାଇଦର। ଜେଲ୍ ଭିତରେ ବାହାରେ ଗୋଟିଏ ପରେ ଗୋଟିଏ ଅପରାଧର ଷଡ଼ଯନ୍ତ୍ର ରଚୁଥିଲା ଓ ସଫଳ ବି ହେଉଥିଲା। କିନ୍ତୁ ଏହି ହାର୍ଡକୋର କ୍ରିମିନାଲର ଅନେକ ଗୁଡ଼ିଏ କ୍ରାଇମ୍ ପ୍ଲଟକୁ ଭଣ୍ଡୁର କରିବାକୁ ସକ୍ଷମ ହେଉଥିଲେ ପୋଲିସ ଅଧିକାରୀମାନେ। ଆଉ ହାଇଦରର ସ୍ୱାର୍ଥରେ ଯେତେବେଳେ ଆଞ୍ଚ ଆସୁଥିଲା, ସେତେବେଳେ ସେ କାହାରିକୁ ବି ରାସ୍ତାରୁ ହଟାଇବାକୁ ପଛାଉନଥିଲା। ସିନିୟର ଆଇପିଏସ୍ ଅଫିସରଙ୍କ ପରିବାର ହେଉ ବା ଥାନା ଅଧିକାରୀ, ଅଫିସରଙ୍କ ପତ୍ନୀ ଓ ପିଲା ଥିଲେ ହାଇଦରର ସବ୍ ଟାର୍ଗେଟ। ହାଇଦର ଭୟରେ ପୋଲିସ ଅଧିକାରୀଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା।
ବହୁ ଚର୍ଚ୍ଚିତ ରଶ୍ମିରଞ୍ଜନ ହତ୍ୟାକାଣ୍ଡ ପରେ 2008 ମସିହାରେ ଜେଲ୍ ଭିତରେ ରହି କମିନଥିଲା ହାଇଦରର ଅପରାଧ। ଜେଲ୍ ଭିତରେ ରହି ଜେଲ୍ ବାହାରୁ କ୍ରାଇମ୍ ପ୍ଲଟ୍ ତିଆରି କରୁଥିଲା ହାଇଦର, ଆଉ ସବୁକିଛି ଚାଲିଥିଲା ହାଇଦର ଇସାରାରେ।
ଆଇପିଏସ୍ଙ୍କ ପତ୍ନୀଙ୍କୁ କାହିଁକି ଟାର୍ଗେଟ କରିଥିଲା ହାଇଦର? ଜେଲ୍ ଭିତରୁ କେମିତି ନିୟନ୍ତ୍ରଣ କରୁଥିଲା କ୍ରାଇମ୍ ସିଣ୍ଡିକେଟ୍? ବଲାଙ୍ଗୀର ସହରରେ ଥିବା ଜଣେ ହୋଟେଲ ମାଲିକଙ୍କୁ ଅପହରଣ କରି ତାଙ୍କ ପରିବାରଠାରୁ 5 କୋଟି ଟଙ୍କା ଆଦାୟ କରିବା ପାଇଁ ଯୋଜନା ତିଆରି କରିଥିଲା। ସେଥିପାଇଁ ବିହାରରୁ 9 ଜଣ ଗୁଣ୍ଡା ଆଣି ସେମାନଙ୍କୁ ଆଡଭାନ୍ସ ଟଙ୍କା ଦେଇସାରିଥିଲା। ହାଇଦରର ଜଣେ ସହଯୋଗୀ କଟକ ମହାନଦୀ ବିହାରରେ ରହି ଏସବୁକୁ ଅପରେଟ୍ କରୁଥିଲା।
ଅପରାଧୀମାନେ ଅପହରଣ କରିବା ପାଇଁ ବଲାଙ୍ଗୀର ସହର ଭିତରକୁ ପଶି ଯାଇଥିଲେ। ଖବର ପାଇ ବଲାଙ୍ଗୀର ପୋଲିସ ସେମାନଙ୍କୁ ଧରିବା ପାଇଁ ସେମାନଙ୍କ ପିଛା କରିଥିଲା। ଆଉ ବଲାଙ୍ଗୀର ପାଟନାଗଡ଼ ରୋଡରେ ପୋଲିସ ଓ ଅପରାଧୀ ମୁହାଁମୁହିଁ ହୋଇଥିଲେ।
ହାଇଦରର ବିହାରୀ ଗୁଣ୍ଡା ବଲାଙ୍ଗୀର ଆଇଆଇସିଙ୍କ ସମେତ 4 ଜଣଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ହେଲେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୋଲିସ ଜଙ୍ଗଲ ଭିତରେ ଗୋଡ଼େଇ ଗୋଡ଼େଇ 9 ଜଣଙ୍କୁ ଏନକାଉଣ୍ଟର କରିଥିଲା। ଆଉ ହାଇଦରର ପ୍ଲାନ୍ ଫେଲ୍ ମାରିଥିଲା। ଏହି ରାଗରେ ସେ ପୋଲିସ ଅଧିକାରୀଙ୍କ ପରିବାରକୁ ଟାର୍ଗେଟ କରିଥିଲା।
ଖାଲି ସେତିକି ନୁହଁ, ଭୁବନେଶ୍ୱର କୋର୍ଟରେ ହାଜର ହେବା ପାଇଁ ହାଇଦରକୁ ଅଣାଯାଇଥିଲା। କୋର୍ଟରେ ହାଜର ହେବା ପରେ ହାଇଦରକୁ ଯେତେବେଳେ ବଲାଙ୍ଗୀର ଜେଲକୁ ନିଆଯାଉଥିଲା, ସେହି ସମୟରେ ତାର ସହଯୋଗୀମାନେ ପୋଲିସ କଷ୍ଟଡିରୁ ଛଡ଼ାଇ ନେବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟୋକିଓରେ ଓଡ଼ିଶାର ଟେକ ରଖିବା ପାଇଁ ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କ ଜୋରଦାର ଅଭ୍ୟାସ। ଜିମ୍ରେ ଝାଳ ବୁହାଉଛନ୍ତି ଦୁତି। ଟୋକିଓରୁ ଆସିଛି ଦୁତି ଚାନ୍ଦଙ୍କ ଜିମ୍ରେ ଅଭ୍ୟାସ କରୁଥିବା ବେଳର ଭିଜୁଆଲ। ଅଲିମ୍ପିକ୍ସରେ କିପରି ଭଲ ପ୍ରଦର୍ଶନ କରିବେ ସେ ନେଇ ଅଭ୍ୟାସ ଚଳାଇଛନ୍ତି। ଆସନ୍ତା 30 ତାରିଖରେ ଟ୍ରାକ୍କୁ ଓହ୍ଲାଇବେ ଦୁତି। 100 ମିଟର ରାଉଣ୍ଡ 1 ହିଟ୍ ସକାଳ 8ଟା 10ରେ ଆରମ୍ଭ ହେବ। ଦୁତିଙ୍କ ହାତରେ ମଝିରେ ଆଉ ମାତ୍ର ଗୋଟିଏ ଦିନ ବାକି। ଏହା ପୂର୍ବରୁ ନିଜକୁ ଫିଟ୍ ରଖିବା ପାଇଁ ଦୁତି ଜୋରଦାର ଅଭ୍ୟାସ ଆରମ୍ଭ କରିଛନ୍ତି। କେବଳ ଜିମ୍ରେ ନୁହେଁ, ଟ୍ରାକ୍ରେ ମଧ୍ୟ ଦୁତିଙ୍କ ଅଭ୍ୟାସ ଦେଖିବାକୁ ମିଳିଛି। 2016 ରିଓ ଅଲିମ୍ପିକ୍ ମେଡାଲରୁ ବଞ୍ଚିତ ହୋଇଥିବା ଦୁତି ଏଥର ଟୋକିଓରେ ନିଶ୍ଚିତ ଦେଶ ପାଇଁ ପଦକ ଆଣିବାକୁ ଆଶାବାଦୀ ଅଛନ୍ତି।
ବର୍ତ୍ତମାନ ମୁଁ ଟୋକିଓ ଜାପାନରେ ଅଲିମ୍ପିକ୍ ଭିଲେଜରେ ଅଛି। ମୋର କମ୍ପିଟିସନ୍ 30 ତାରିଖ ଦିନ ଜାପାନ ଟାଇମ୍ ସକାଳ 9ଟାରେ ମୋର ଅନୁଷ୍ଠିତ ହେବ। ପ୍ରଥମ ରାଉଣ୍ଡ ହିଟ୍ସ ହେବ। ଆଉ ନିଜକୁ ତ ବହୁତ ଭଲ ପ୍ରସ୍ତୁତି କରିଛି। ଆଉ ଅଲିମ୍ପିକର ଏଠିକାର ଅନୁଭୂତି ତ ବହୁତ ଭଲ। ରହିବାକୁ ଭଲ ଜାଗା ଦେଇଛନ୍ତି, ଖାଇବା ବି ବହୁତ ଭଲ। ପ୍ରତ୍ୟେକ ଦେଶର ଖାଇବା ଏଠି ମିଳୁଛି। ଆଉ ଯେହେତୁ ଆମେ ଇଣ୍ଡିଆନ୍ ମାନଙ୍କର ତ ଖାଇବା ଟିକେ ଭଲ ଥାଏ, ଟେଷ୍ଟ ଥାଏ, କିନ୍ତୁ ଏଠି ଟେଷ୍ଟ ନାହିଁ, ଲେକିନ୍ ସବୁ କିଛି ମିଳୁଛି। ଭାତଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପନିପରିବା, ବିଭିନ୍ନ ପ୍ରକାର ମାଂସ, ଫିସ୍, ଚିଙ୍ଗୁଡ଼ି ସବୁ କିଛି ମିଳୁଛି, ଆଉ ବିନା ଟେଷ୍ଟ ବାଲା, ଖାଲି ଲୁଣ ଲଙ୍କା ପକାଇ ଖାଇବା ପାଇଁ। ଆଉ ଯାହା ବି ହେଉନା କାହିଁକି ସ୍ପୋର୍ଟସ୍ ପାଇଁ ବହୁତ ଭଲ। ଆଉ ଟ୍ରେନିଂ ଯିବା ପାଇଁ ଆମ ରୁମ୍ ପାଖରୁ ଗ୍ରାଉଣ୍ଡ ହେଉଛି ପାଖାପାଖି 25ରୁ 30 କିଲୋମିଟର। ଯିବା ପାଇଁ 30ରୁ 35 ମିନିଟ୍ ଲାଗୁଛି। 2 ଦିନ।